ସମୟରେ ରାତି 4 ପରେ ପରେ କେତେବେଳେ ବେଲ୍ ବାଜିଲା। ବେଲ୍ ବାଜିଲା ପରେ ମୋତେ ଖୁବ୍ ନିଦ ହେଇଥିଲା। ମିସେସ୍ ଯେତେବେଳେ ଉଠିଲା, ମୁଁ କହିଲି ଟିକେ ଦେଖିଲୁ କିଏ ରାତିରେ କାହିଁକି ମୁଁ ଇଏ କରୁଛି, ଭୋର ଭୋର ହେଲାଣି। ସିଏ ଗଲା, ଯାଇକି ଦେଖିଲା ତାଙ୍କ ଘରେ ଏ ଅବସ୍ଥା। ଗଲେ ଦେଖିଲା ବେଳେ ତାଙ୍କର ସିଏ ଏକଦମ ମୁମୂର୍ଷୁ ଅବସ୍ଥାରେ ସେତେବେଳେ। କିନ୍ତୁ ତାଙ୍କ
ତା ପୁଅଙ୍କର ରିଆକ୍ସନ କେମିତି ଥିଲା ସେଇ ସମୟରେ?
ସେ ସମୟରେ
ଆଜ୍ଞା, ମୁଁ ପଚାରିନି, ସେ ଭିତରେ ଥିଲେ, ମୁଁ ପଚାରିନି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କେମିତି ହସ୍ପିଟାଲ ନେବାର ବନ୍ଦୋବସ୍ତ କଲି।
ପୁଅ ଆପଣଙ୍କ ସହିତ କିଛି କଥା ହେଲେ ସେ ସମୟରେ?
ନାଇଁ, ମୁଁ କଥା ହେଇନି କାଲି।
ଆଚ୍ଛା, ଆପଣ ବିଶ୍ୱାସ କରିପାରୁଛନ୍ତି ଜଣେ ପ୍ରଫେସର ପୁଅ ବାପାକୁ ହତ୍ୟା କରିଦେଇଥିବ?
ନା, ଏଇଟା ତ ବିଶ୍ୱାସଯୋଗ୍ୟ ନୁହଁ, କିନ୍ତୁ ଅବିଶ୍ୱାସ ମଧ୍ୟ ନୁହଁ। ଆଜିକାଲି ଯାହା ଘଟଣା ଘଟୁଛି ଆପଣ ମନା କରିପାରିବେନି।
ପ୍ରେମରୁ କ'ଣ
କେତେବେଳେ କାହା ମାଇଣ୍ଡରେ କ'ଣ ହେଉଛି ଆପଣ କହିପାରିବେନି, ମନା କରିପାରିବେନି। ସ୍ତ୍ରୀଙ୍କ ସହିତ କ'ଣ ମନାନ୍ତର ତାଙ୍କର ହେଲା 3-4 ଦିନ ତଳେ, ସ୍ତ୍ରୀ ସେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ଆଉ
ଅର୍ଥାତ୍ ତାଙ୍କ ପୁଅଙ୍କର ସ୍ତ୍ରୀ ମାନେ ବୋହୂ ନା?
କହିବାକୁ
ପୁଅଙ୍କର ସ୍ତ୍ରୀ, ସୁନୀଲ ବାବୁଙ୍କର ପୁଅଙ୍କର ସ୍ତ୍ରୀ, ଆଉ ସୁନୀଲ ବାବୁଙ୍କର ପୁଅ ଅନିରୁଦ୍ଧ
ଆପଣ ଏମିତି ମଝିରେ କିଛି ବୁଝାବୁଝି କରିବା ପାଇଁ ଯାଇଥିଲେ ତାଙ୍କ ଘରକୁ?
ନାଇଁ, ଏଇ 2 ଦିନ ତଳେ ଆସିକିରି ରହୁଥିଲେ ଏଇଠି।
ଆଚ୍ଛା।